ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଅସ୍ତ୍ର ଦିଆ କୁର୍ତ୍ତୀର କଟିଂ ଶିଖେଇବି। ଆଉ ଏଇ ଭିଡ଼ିଓରେ କଟିଂ ଆଉ ଷ୍ଟିଚିଂ ପୁରା ଦେଖିପାରିବେ। ତ ଏଇଠି ଦେଖନ୍ତୁ, କୁର୍ତ୍ତୀର ଏଇଟା ଆମର ଫ୍ରଣ୍ଟ ପାର୍ଟ ଆଉ ଏଇଟା ବ୍ୟାକ୍ ପାର୍ଟ। ତ ଦୁଇଟା ଯାକର ଜଏଣ୍ଟ ହେଇଥିଲା, ତ ମୁଁ ଆକୁ ଖୋଲି ଦେଇଛି। ଆଉ ଅସ୍ତ୍ର କପଡ଼ା ବି ମୁଁ ନେଇଛି। ତ ପ୍ରଥମେ ଦେଖନ୍ତୁ, ଯଦି କଟନ୍ ବାଲା କପଡ଼ାର କୁର୍ତ୍ତୀର କପଡ଼ା ବନାଉଛନ୍ତି, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ କରନ୍ତୁ, ତାପରେ ଅସ୍ତ୍ର କପଡ଼ା ଉପରେ କଟିଂ କରିବେ। ଯଦି କିଛି ସିଫନ୍ କପଡ଼ା କି ଅଲଗା କିଛି କପଡ଼ାର କୁର୍ତ୍ତୀ ବନାଉଛନ୍ତି, ତାହେଲେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରନ୍ତୁ, ତାପରେ ମେନ୍ କପଡ଼ା ଉପରେ କଟିଂ କରିବେ। ତ ମୁଁ ଏଠି ଡାଇରେକ୍ଟ କପଡ଼ା ଉପରେ ଆଗ କଟିଂ କରିନେବି, ତାପରେ ଅସ୍ତ୍ର କପଡ଼ା ଉପରେ କଟିଂ କରିବି। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ବ୍ୟାକ୍ ପାର୍ଟଟାକୁ କଟିଂ କରିବି। ତ ଏଇ କପଡ଼ାକୁ ପୁରା ଏମିତି ଲମ୍ବାରେ ଟୁ ଫୋଲ୍ଡ କରି ନେଇଛି ଆଉ ଫୋଲ୍ଡିଂ ସାଇଡକୁ ନିଜ ଆଡ଼କୁ ଏମିତି ରଖିବା। ଏଇଠି ଆମେ ମେଜରମେଣ୍ଟ ଜାଣିନେବା। ତ ଏଇ ଯେଉଁ ଆମର କୁର୍ତ୍ତୀର ମେଜରମେଣ୍ଟ ମୁଁ ପୁରୁଣା କୁର୍ତ୍ତୀରୁ ବାହାର କରିଛି। ଯଦି ଆପଣମାନେ ବଡି ମେଜରମେଣ୍ଟ ହିସାବରେ କୁର୍ତ୍ତୀର କଟିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଅଧିକା କମେଣ୍ଟ ଆସିଲା, ତାହେଲେ ମୁଁ ନିହାତି ବଡି ମେଜରମେଣ୍ଟ କେମିତି ବାହାର କରିବେ ଆଉ ତାର କଟିଂ କେମିତି କରିବେ, ସେଇଟା ମୁଁ ଶିଖେଇବି। ଦେଖନ୍ତୁ, ପ୍ରଥମେ ଆମେ ଏଠି କୁର୍ତ୍ତୀର ଲମ୍ବା ନେବା। ତ ଲମ୍ବା ଏଠି 40 ଇଞ୍ଚ ଅଛି। ତ 40 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକିରି ଆମେ 42 ଇଞ୍ଚ ନେବା। ତ ଏଠି ଏଇ ଯେଉଁ କୁର୍ତ୍ତୀର ଯେଉଁ କପଡ଼ା ଅଛି, ଲମ୍ବା 42 ଇଞ୍ଚ ନାହିଁ, ତ 41 ଇଞ୍ଚ ଅଧା ଅଛି, ତ ଆମେ ସେତିକି ପୁରା ନେଇଯିବା। ଏବେ ଦେଖନ୍ତୁ, ଆମେ ସୋଲ୍ଡର ପାଖରୁ ରଖିକି ଫିତାକୁ ଏମିତି ଆର୍ମ ଲାଇନ୍ ପାଇଁ ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ ୱେଷ୍ଟ ଲାଇନ୍ ପାଇଁ ଆମେ ଏଠି 15 ଇଞ୍ଚ ମାର୍କ କରିବା ଆଉ ହିପ୍ ଲାଇନ୍ ପାଇଁ ଏଠି ଆମେ 22 ଇଞ୍ଚରେ ଗୋଟେ ମାର୍କ କରିକି ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ସିଧା ଗୋଟେ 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 ଡ୍ର କରିବା। ଏବେ ଆମେ ସୋଲ୍ଡର ନେବା। ତ ସୋଲ୍ଡର ଏଠି ଆମର 14 ଇଞ୍ଚ ଅଛି। ତ 14 ଇଞ୍ଚର ଅଧା ଆମେ ଏଠି 7 ଇଞ୍ଚ ନେବା। ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ଆମର ବେକ ଏଠି 5 ଇଞ୍ଚର ହେବ, ତ ମୁଁ ସେଇ ହିସାବରେ 1 ଇଞ୍ଚ କମ୍ କରିକି 6 ଇଞ୍ଚ ରଖୁଛି। ଯଦି ହାଇନେକ୍ ବନାଉଛନ୍ତି, ତାହେଲେ ପୁରା 7 ଇଞ୍ଚ ନେଇପାରିବେ ଆଉ ବୋଟ୍ ନେକ୍ ଯଦି ବନାଉଛନ୍ତି ବି ପୁରା 7 ଇଞ୍ଚ ହିଁ ନେବେ। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟ ଏଠି 40 ଇଞ୍ଚ ଅଛି। ତ 40 ଇଞ୍ଚର ଚାରି ଭାଗର ଆମେ ଏଠି ଗୋଟେ ଭାଗ ନେବା। ତ 10 ଇଞ୍ଚରେ ଏଠି ଆମେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ନେବା। ଆଉ କମର ପାଖରେ ଦେଖନ୍ତୁ, କମର ଏଠି 36 ଇଞ୍ଚ ଅଛି। ତ 36କୁ ଚାରି ଭାଗର ଗୋଟେ ଭାଗ ଏଠି ନେବା। ତ ଏଠି ଆମେ 9 ଇଞ୍ଚରେ ମାର୍କ କଲେ ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିଲେ। ହିପ୍ ଏଠି ଦେଖନ୍ତୁ, ହିପ୍ ଏଠି 42 ଇଞ୍ଚ ଅଛି। ତ 42 ଇଞ୍ଚର ଚାରି ଭାଗର ଗୋଟେ ଭାଗ ଏଠି ଆମେ 10.5 ଇଞ୍ଚ ନେବା ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଏଠି ଆମେ ମାର୍ଜିନ୍ ରଖିବା। ଦେଖନ୍ତୁ, ଏଇ ଯେଉଁ ଆମର ତିନିଟା ପଏଣ୍ଟ ଆମେ ଦେଲେ, ଚେଷ୍ଟ ଆଉ ୱେଷ୍ଟ ଆଉ ହିପ୍, ତିନିଟା ଯାକ ପଏଣ୍ଟକୁ ଏମିତି ଆମେ ସେପ୍ ଦେଇଦେବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, 1.5 ଇଞ୍ଚ ଏ କୋଣ ପାଖରୁ ମାର୍କ କରିକି ଆର୍ମ ହୋଲ୍ର ଏମିତି ସେପ୍ ଦେବା। ଆଉ ବେକର ଚଉଡ଼ା ଏଠି 2.5 ଇଞ୍ଚ ନେବା ଆଉ ବେକର ଲମ୍ବା ଏଠି 5 ଇଞ୍ଚ ଅଛି, ତ ସେଇ 5 ଇଞ୍ଚ ହିଁ ଆମେ ରଖିବା।
ଆଉ ଏଇଠି ରାଉଣ୍ଡ ସେପ୍ ଦେଇଦେବା। ସୋଲ୍ଡର ଏଠି କାନ୍ଧ ଆଡ଼କୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିବେ। ଯଦି ଏଠି 1 ଇଞ୍ଚ କିମ୍ବା 1.5 ଇଞ୍ଚର ବେକ ବନାଉଛନ୍ତି ତାହେଲେ, କିମ୍ବା ହାଇନେକ୍ ବନାଉଛନ୍ତି, ତାହେଲେ ସୋଲ୍ଡର ଏଠି 1 ଇଞ୍ଚ ଡାଉନ୍ କରିବେ। ଏବେ ଦେଖନ୍ତୁ, ତଳପଟ ସାଇଡ଼୍ରେ ଆମେ ଘେର କେତେ ନେବା। ଦେଖନ୍ତୁ, ହିପ୍ ପାଖରେ ଆମେ ଯେତିକି ନେଇଥିଲେ ତଳପଟ ଘେର ବି ସେତିକି ନେଇପାରିବେ। ନହେଲେ କଷ୍ଟମରଙ୍କ ପସନ୍ଦ ହିସାବରେ ସେମାନେ ଯଦି ଚାହୁଁଛନ୍ତି ଅଧିକା ଘେର ବନେଇବା ପାଇଁ, ତାହେଲେ ଏଠି ଆପଣମାନେ ଅଧିକା ବି ନେଇପାରିବେ। ଯେହେତୁ ଏଇ ଯେଉଁ କୁର୍ତ୍ତୀ ଯାହାର, ସିଏ ମୋତେ କହିଥିଲେ କି ତାଙ୍କର ଟିକେ ଘେର ଅଧିକା ବନେଇବା ପାଇଁ, ତ ସେଇ ହିସାବରେ ମୁଁ ଏଠି 16 ଇଞ୍ଚର ଘେର ବନେଇବି। ତ ଏମିତି ମାର୍କ କରିକି ଏହି ହିପ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଡ୍ର କରିବେ। ଏଇଠି ଦେଖନ୍ତୁ, ପୁରା ଆମର ମାର୍କିଂ ହେଇଗଲା। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆକୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଏଇ ଯେଉଁ ଘେରର ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚର ଏମିତି ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇକି କଟିଂ କରିବା। ଏଇଠି ଆମର ପୁରା ବ୍ୟାକ୍ ପାର୍ଟ ଆମର କଟିଂ ହେଇଗଲା। ଏଇ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟ ବି କଟିଂ କରିନେବା। ଆପଣମାନେ ଯଦି କାମବାଲା କିଛି କୁର୍ତ୍ତୀର କଟିଂ କରୁଛନ୍ତି, ତାହେଲେ ଭଲ ଭାବରେ ଦେଖିକିରି ସାଇଜ୍ ଭାବରେ ଏମିତି ରଖିବେ ଆଉ କଟିଂ କରିବେ। ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟକୁ ଏମିତି ସିଧା ଭାବରେ ରଖିବେ ଆଉ ସେଇ ହିସାବରେ ପୁରା କଟିଂ କରିନେବେ। ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ଭିତରକୁ ଏମିତି ମାର୍କ କରିକି ଆମେ କଟିଂ କରିବା। ଆଉ ବେକର ଲମ୍ବା ଏଠି 7 ଇଞ୍ଚ ଅଛି, ତ ଆମେ ସେଇ 7 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେଇକି କଟିଂ କରିବା। ତାପରେ ଆମେ ଏଠି ଅସ୍ତ୍ର କପଡ଼ାକୁ ଏମିତି 4 ଫୋଲ୍ଡ କରି ରଖିବା। ତା ଉପରେ ଏ ମେନ୍ କପଡ଼ା ଯେଉଁ ଆମର କଟିଂ ହେଇଥିଲା, ତାକୁ ଏମିତି ରଖିକି ସମାନ ଭାବରେ ଆମେ କଟିଂ କରିନେବା। ମେନ୍ କପଡ଼ା ଠାରୁ ଅସ୍ତ୍ର କପଡ଼ାର ଲମ୍ବା 2 ଇଞ୍ଚ କମ୍ ରଖିକି କଟିଂ କରିବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଫୋଲ୍ଡିଂ ପାଇଁ ଆମେ 1 ଇଞ୍ଚର ଗୋଟେ ମାର୍କ କରିବା ଆଉ ହାତର ଲମ୍ବା ନେବା। ସେ ଲାଇନ୍ ଠାରୁ ଆମେ ହାତର ଲମ୍ବା 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା।
ଆର୍ମହୋଲ୍ ଲାଇନ୍ ପାଇଁ ଆମେ ଏଠି 3 ଇଞ୍ଚର ମାର୍କ କରିବା। ଦେଖନ୍ତୁ, ଆର୍ମହୋଲ୍ର ଗୋଲେଇର ମାପ ନେଇ ନେବା। ଦେଖନ୍ତୁ, ଏଇ ଯେଉଁ କୁର୍ତ୍ତୀର ବ୍ୟାକ୍ ପାର୍ଟକୁ ନେଇକିରି ଏମିତି ଆମେ ମାପ ନେବା। ଏଇଠି ଆମର 8.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କୋଣ ଠାରୁ ରଖିକି ଆର୍ମ ହୋଲ୍ର ଯେଉଁ ଲାଇନ୍ ଅଛି, ସେଇ ଲାଇନ୍ ପର୍ଯ୍ୟନ୍ତ ଆମେ 8.5 ଇଞ୍ଚ ଯେଉଁଠି ହେଉଛି, ସେଇଠି ଏମିତି ମାର୍କ କରିକି ଆମେ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 14 ଇଞ୍ଚ ଅଛି, ତ 14ର ଅଧା ଆମେ ଏଠି 7 ଇଞ୍ଚ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ମାର୍ଜିନ୍ ନେଇକି ଏମିତି ଡ୍ର କରିବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼ରୁ ଆମେ ଏମିତି ହାଫ୍ ଇଞ୍ଚ ଭିତରକୁ ମାର୍କ କରିକି ଏମିତି କଟିଂ କରିବା। ଏବେ ଦେଖନ୍ତୁ, ବେକର ଆମେ ପଟି ବାହାର କରିବା। ଦେଖନ୍ତୁ, ଗୋଟେ କପଡ଼ାକୁ ନେବେ, ଏମିତି ପୁରା ଫୋଲ୍ଡ କରିକି ରଖିବେ। ଫୋଲ୍ଡିଂ ସାଇଡ଼କୁ ଏମିତି ରଖିବେ ଆଉ ବେକର ଆକାର ଯେମିତି ଅଛି ଆମେ ସେମିତି ଡ୍ର କରିବା। ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏମିତି ମାର୍ଜିନ୍ ରଖିକିରି ଏମିତି କଟିଂ କରିନେବା। ଏଇଠି ଦେଖନ୍ତୁ, ବେକର ପଟି ବାହାରିଗଲା। ଆମେ ଏଠି ଏହିପରି ଭାବରେ ଫ୍ରଣ୍ଟ ପାର୍ଟରେ ବି ସେମିତି ଆମେ ବେକର ପଟି ବାହାର କରିନେବା। ଚାଲନ୍ତୁ, ଏବେ ଆମେ ଷ୍ଟିଚିଂ କରିବା। ତ ପ୍ରଥମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଆମେ ପୁରା ଜଏଣ୍ଟ କରିନେବା ଆଉ ଅସ୍ତ୍ର କପଡ଼ା ତଳପଟ ସାଇଡ଼ରେ ଆମେ ଫୋଲ୍ଡିଂ କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ା ପୁରା ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ବେକରେ ପଟି ପକାଇବା। ଦେଖନ୍ତୁ, ଏଇ ଯେଉଁ ବେକର ପଟି ଆମେ ନେଇଥିଲେ, ତାକୁ ଏମିତି ସମାନ ଭାବରେ ରଖିକି ଗୋଟେ ଗୋଟେ ପିନ୍ ମାରିନେବା। ତାପରେ ଆମେ ଏଠି ବେକର ଚାରିକରକୁ ଏମିତି ପଟି ସହିତ ଜଏଣ୍ଟ କରିବା। ଦେଖନ୍ତୁ, ବେକରେ ଏମିତି ସାଇଜ୍ ଭାବରେ ପଟିକୁ ରଖିବେ ଆଉ ତାପରେ ବେକର କଡ଼ ସାଇଡ଼ରେ ଏମିତି ସିଲେଇ ପକାଇ ନେବେ। ଦେଖନ୍ତୁ, ଏମିତି ସିଲେଇ ପକାଇ ସାରିଲା ପରେ ବେକର ଚାରିକର ସିଲେଇଠୁ ଛାଡ଼ିକିରି ଏମିତି ଛୋଟ ଛୋଟ କଟ୍ କରିନେବା। ଆଉ ଏଇ ପଟିକୁ ଏମିତି ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ତା ଉପର ସାଇଡ଼ରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଆମେ ୟାକୁ ଏ ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରିନେବା। ସେମ୍ ଭାବରେ ଆର ପଟକୁ ବି ସେମିତି ବେକ ବାହାର କରିନେବା। ତାପରେ ଆମେ ଏଠି କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଏ ଯେଉଁ ଆମର ବେକରେ ପଟି ପଡ଼ିଲା, ସେ ପଟିକୁ ଏମିତି ଫୋଲ୍ଡ କରିକିରି ପୁରା ସାଇଜ୍ ଭାବରେ ଏମିତି ସିଲେଇ କରିପାରିବେ। ନହେଲେ କାନ୍ଧର ଯେଉଁ ସିଲେଇଟା ଅଛି, ସେଇଟା ପୁରା ଅଣ୍ଡରଗ୍ରାଉଣ୍ଡ ସିଲେଇ ବି କରିପାରିବେ। ଦେଖନ୍ତୁ, ଏମିତି ପଟିକୁ ରଖିବେ ଆଉ ଏଠି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଏମିତି ସିଲେଇ ପକାଇବେ।
ଏଇଠି ଦେଖିପାରୁଥିବେ, ଆମର ଅଣ୍ଡରଗ୍ରାଉଣ୍ଡର ସିଲେଇ ହେଇଗଲା। ଏହିପରି ଭାବରେ ଆରପଟ କାନ୍ଧକୁ ବି ସେମିତି ସିଲେଇ କରିନେବା। କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ ଏଇ କୁର୍ତ୍ତୀରେ ହାତ ଲଗେଇବା। ତ ହାତର ଫୋଲ୍ଡିଂ କରିନେବା। କାନ୍ଧର ମଝିଆ ମଝି ହାତକୁ ଏମିତି ରଖିବେ ଆଉ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକିରି ଆମେ ଏମିତି ହାତର ଜଏଣ୍ଟ କରିନେବା। ଏହିପରି ଭାବରେ ଆରପଟ ହାତକୁ ବି ସେମିତି ଆମେ ଲଗେଇ ନେବା। ତାପରେ ଆମେ ଏଠି ସାଇଡ୍ ଫିଟିଂ କରିବା। ଦେଖନ୍ତୁ, ଏମିତି କୁର୍ତ୍ତୀକୁ ପୁରା ସମାନ ଭାବରେ ସାଇଜ୍ ଭାବରେ ରଖିବା। ପୁରା ଚାରି ଫୋଲ୍ଡ କରିକିରି ଏମିତି ରଖିବା। ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରଥମେ ଯେଉଁ ମାର୍କିଂ କରିଥିଲେ, ସେ ମାର୍କିଂ ହିସାବରେ ଆମେ ଆଉଥରେ ଏଠି ମାର୍କିଂ କରିନେବା। ଦେଖନ୍ତୁ, ଏମିତି ମାର୍କିଂ କରିକି ଆମେ ଆଉଥରେ ଡ୍ର କରିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ହାତର ମୋହରି ଯେତିକି ଥିବ, ସେଇ ହିସାବରେ ଏଠି ମାର୍କିଂ କରିବେ। ଉପର ପଟ ଏମିତି ମାର୍କିଂ କରିବେ ଆଉ ତଳପଟ ସାଇଡ଼ରେ ଏମିତି ଉପରେ ଫିଙ୍ଗର ରଖିକି ତଳପଟ ସାଇଡ଼ଟା ବି ଏମିତି ମାର୍କିଂ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆମେ ଲାଇନ୍ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। ସାଇଡ୍ ଫିଟିଂ କରିସାରିଲା ପରେ ଆମେ ସାଇଡ଼ର ଯେଉଁ ଆମର କଟିଂ ଅଛି, ତାକୁ ଆମେ ଏମିତି ଫୋଲ୍ଡ କରିବା। 1 ଇଞ୍ଚର ଆମେ ଏଠି ଫୋଲ୍ଡିଂ କରିବା। ଥରେ ଆମେ ହାଫ୍ ହାଫ୍ ଇଞ୍ଚର ଫୋଲ୍ଡ କରିବା, ଆଉ ଥରେ ହାଫ୍ ଇଞ୍ଚ କରିବା। ଟୋଟାଲ ଆମର ଏଠି 1 ଇଞ୍ଚର ଫୋଲ୍ଡିଂ ହେବ। ତ ଦେଖନ୍ତୁ, ହିପ୍ ପାଖ ପର୍ଯ୍ୟନ୍ତ ଆସିଲେ ସିଲେଇ କରିକି, ତ ହିପ୍ ପାଖଠୁ 1 ଇଞ୍ଚ ଉପରକୁ ଆମେ ଏମିତି କଟ୍ ଲଗେଇ ନେବା, ଯାହାଦ୍ୱାରା କି ଆମର ଯେଉଁ ସାଇଡ଼ର ଯେଉଁ ଫୋଲ୍ଡିଂ ହେଉଛି, ସେଇଟା ଆମର ପୁରା ବଢ଼ିଆରେ ସିଲେଇ ହେବ। ଦେଖନ୍ତୁ, ଏମିତି ଗୋଟେ ସିଲେଇ ହେଇଗଲା। ତାପରେ ଆମେ ଉପର ପଟ ସାଇଡ଼ର ଆମେ ଆଉ ଗୋଟେ ସିଲେଇ ପକେଇବା। ଏହିପରି ଭାବରେ ଆମେ ଆରପଟ ସାଇଡ଼ରେ ବି ସିଲେଇ କରିନେବା ଆଉ ବ୍ୟାକ୍ ସାଇଡ଼ର ତଳ ତଳ ବି ଫୋଲ୍ଡିଂ କରିନେବା। ଏଇଠି ଦେଖନ୍ତୁ, କୁର୍ତ୍ତୀ ପୁରା ଆମର ବନିକି ରେଡ଼ି ହେଇଯାଇଛି। ବେକର ପଟି ବି ମୁଁ ହେମିଂ କରିନେଇଛି। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି କୁର୍ତ୍ତୀ ବନିକି ରେଡ଼ି ହେଇଗଲା।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଧନ୍ୟବାଦ।